ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। 8 ଦଫା ଦାବି ନେଇ କଲେଜ ଗେଟରେ ତାଲା ପକାଇବା ସହ ବିକ୍ଷୋଭ ପ୍ରଦର୍ଶନ କଲେ ଛାତ୍ରଛାତ୍ରୀ। ନୂତନ ଆୟୁଷ ଡାକ୍ତର ପଦବୀ, ଓପିଏସ୍ସି ଜରିଆରେ ଓଡ଼ିଶା ଲୋକଙ୍କ ପାଖରେ ଆୟୁଷ ଚିକିତ୍ସା ପଦ୍ଧତିକୁ ପହଞ୍ଚାଇବାର ବ୍ୟବସ୍ଥା, ସମସ୍ତ ଆୟୁଷ କଲେଜରେ ପରିଚାଳନା କମିଟି ପୁନଃଗଠନ ଭଳି ଦାବି କରିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ପୁରୀ ଆୟୁର୍ବେଦିକ ଗୋପବନ୍ଧୁ ମହାବିଦ୍ୟାଳୟରେ ପଡ଼ିଛି ତାଲା, କାରଣ 8 ଦଫା ଦାବି ନେଇ ଆୟୁଷ ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି, ଧାରଣା ଦେଇଛନ୍ତି ଏବଂ କଲେଜର ଗେଟ୍ ସମ୍ମୁଖରେ ଆପଣ ଦେଖୁଛନ୍ତି ସମସ୍ତେ ଆନ୍ଦୋଳନ କରୁଛନ୍ତି ଏବଂ 8 ଦଫା ଦାବି ନେଇ ତାଙ୍କର ଆନ୍ଦୋଳନ ରହିଛି। ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ ତାଙ୍କର ଦାବି ରହିଛି, କାହିଁକି ସେମାନେ ଆନ୍ଦୋଳନରେ ବସୁଛନ୍ତି, କାହିଁକି ଗେଟ୍ରେ ତାଲା ପଡ଼ିଛି। ଆମେ ଆଜି ଦେଖିଲେ ଆପଣ କଲେଜ ଗେଟ୍ ସମ୍ମୁଖରେ ତାଲା ପକାଇଛନ୍ତି, ଧାରଣାରେ ବସିଛନ୍ତି। ଦୀର୍ଘ ଦିନ ହେଲାଣି ଆପଣ ଯେଉଁ ଦାବି କରୁଛନ୍ତି ସେ ଦାବି ମଧ୍ୟ ସରକାର ପୂରଣ କରୁନାହାନ୍ତି। ଏଥରକ କିଭଳି ଭାବେ ଆପଣଙ୍କର ଦାବି ରହିବ ଏବଂ ଏ ଦାବିକି ଆହୁରି କେମିତି ଉଗ୍ର କରାଯିବ?
ଦେଖନ୍ତୁ, ଆପଣମାନେ ଆମ ଦୀର୍ଘ 3 ବର୍ଷ ହେଲା ଆପଣମାନେ ଆମମାନଙ୍କ ସହିତ ଜଡ଼ିତ। 3 ବର୍ଷ ହେଲା ଆମେ ଏଇ ଦାବି କରିଆଇଛୁ। ସତ୍ତା ପରିବର୍ତ୍ତନ ହେଲା, କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ ହେଉନି। ଆମର ଏଇ ଯେଉଁ ଲଢ଼େଇର ରୂପରେଖ କହୁଛନ୍ତି, ଏଇଟା ଆମେ ନିର୍ଣ୍ଣାୟକ ଲଢ଼େଇ ଡାକରା ଦେଇଛୁ। ଯାହା ବି ହେବ ନିର୍ଣ୍ଣାୟକ ଲଢ଼େଇ ହେବ। ଯେତେବେଳେ ଯାଏଁ ସରକାର ନ ଶୁଣୁଛନ୍ତି, ଆମେ ତାଙ୍କୁ ଶୋଇବୁନି କି ତାଙ୍କୁ ଶୋଇଦେବୁନି।
ମୁଖ୍ୟ ଦାବି କ'ଣ ରହିଛି ଆପଣଙ୍କର?
ମୁଖ୍ୟ ଦାବି ଦେଖନ୍ତୁ, କେନ୍ଦ୍ର ସରକାରର ଗାଇଡ଼ଲାଇନ୍ ହେଲା ପ୍ରତି 5000 ଗୋଟେ ଆୟୁଷ ଡାକ୍ତର ଦରକାର, କିନ୍ତୁ ଆମ ଓଡ଼ିଶାର ତାର ଚିତ୍ର ହେଉଛି 50,000 ଗୋଟେ। ଏଇଠୁ ତ ଫରକ ସ୍ପଷ୍ଟ ନା। ଆମେ କେମିତି ଲୋକଙ୍କ ସରକାର ସେବା କରିବୁ? କେମିତି ଗରିବ ଓଡ଼ିଶା ଲୋକଟେ କେମିତି ଆୟୁଷ ସେବା ପାଇବ? ତା
ଧାରଣାରେ ବସୁଛନ୍ତି, ସାଧାରଣ ଲୋକ ବି ହଇରାଣ ହେଉଥିବେ ଯେଉଁମାନେ ଆସୁଥିବେ ଚିକିତ୍ସା ପାଇଁ।
ଦେଖନ୍ତୁ, ଆମର କାମ ହେଲା ରୋଗୀ ଚିକିତ୍ସା। ଆମେ ରୋଗୀ ସେବା ଆଦୌ ବାଧା କରୁନାହାନ୍ତି। କ୍ୟାମେରାମାନଙ୍କୁ ଏମିତି ଦେଖନ୍ତୁ, ଆମରି ପିଲା ଆମେ ଏଥିରେ ବସେଇକି ନେଇଯାଉଛୁ। ରୋଗୀ ସେବାରେ ଆମେ ଟୋଟାଲ ବାଧାପ୍ରାପ୍ତ କରୁନୁ।
ଯେମିତି ଭାଇ କହିଲେ କି ସରକାର ଚେଞ୍ଜ ହେଇଗଲା, ଆମେ ଆଗରୁ ବି ବହୁତ ଥର କହିସାରିଛୁ ସାର୍ଙ୍କୁ, କିନ୍ତୁ ସରକାର ସବୁଥର କହୁଛନ୍ତି ଆମେ ଶୁଣୁଛୁ ଶୁଣୁଛୁ କହିବୁ ବୋଲି, କିନ୍ତୁ ସବୁଥର ପ୍ରତିଶ୍ରୁତି ଦେଇକି ମନ ଦେଉଛନ୍ତି। କିନ୍ତୁ ଏଥରକ ଆମ ନିର୍ଣ୍ଣାୟକ ଲଢ଼େଇ ହେବ। ଯେପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି ସେପର୍ଯ୍ୟନ୍ତ ଆମେ ଏଠି ହଟିବୁନି।
ପୁରୀରେ ପାଖାପାଖି ଆପଣ କେତେ ଛାତ୍ରଛାତ୍ରୀ, କେତେ ଆୟୁଷ ଡାକ୍ତର ଅଛନ୍ତି?
ପୁରୀରେ ଆମେ ଛାତ୍ରଛାତ୍ରୀ ଆମ କଲେଜର 200 ଛାତ୍ରଛାତ୍ରୀ ଅଛନ୍ତି।
ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଧାରଣା ରହିବ?
ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଯୋଉ ପର୍ଯ୍ୟନ୍ତ ସରକାର ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ରହିବ।
ଯେତେବେଳେ ସରକାର ଆମ କଥା ନ ଶୁଣିବେ ସେଇଆ ହିଁ ହବ ଆଜ୍ଞା। ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ଆୟୁଷ କେତେ ଧ୍ୟାନ ଦଉଛନ୍ତି, ଘରେ ଘରେ ଆୟୁର୍ବେଦ କରୁଛନ୍ତି, ଫିର ବି ଆମେ ଆସିକି ଧାରଣାରେ ବସିବାକୁ ବାଧ୍ୟ ହଉଛୁ। 8ଟା ଦଫା ନେଇକି ବସିଛୁ, ପିଜି ପୋଷ୍ଟ ବଢ଼ାଇବା ପାଇଁ, ଡାଇନାମିକ୍ ଷ୍ଟାଇପେଣ୍ଡ ପାଇଁ, ଏଏମ୍ଓ ପୋଷ୍ଟ ବଢ଼ାଇବା ପାଇଁ, ପିଏଚଡି ପୋଷ୍ଟ ବଢ଼ାଇବା ପାଇଁ, ଆଉ ଗଭର୍ଣ୍ଣିଂ ବଡି ବନେଇବା ପାଇଁ, ଆଉ ଗୋଟେ ହେଉଛି କି ପ୍ରତି ଷ୍ଟେଟ୍ରେ ଗୋଟେ ଆୟୁଷର ଡିପାର୍ଟମେଣ୍ଟ କରିବା ପାଇଁ।
ରହୁଛି ଅସୁବିଧା କୋଉଠି ଯେ କାହିଁକି ସରକାର ଦାବି ପୂରଣ କରୁନାହାନ୍ତି?
ସେଇଟା ତ ଆମେ ସରକାରଙ୍କୁ ହିଁ ପଚାରିବା କଥା। ସରକାର କାହିଁ ଆମ କଥା ଶୁଣୁନାହାନ୍ତି ଆଜି ଯାଏଁ? ୟା ପୂର୍ବରୁ ବି ଥରେ ଆମେ ଷ୍ଟ୍ରାଇକ୍ରେ ବସିଥିଲୁ, ସେତେବେଳେ ବି ଏମିତି କହିଦେଲେ ହଁ ଶୁଣାଯିବ ଶୁଣାଯିବ, ଆଜି ଯାଏଁ ଶୁଣାଗଲାନି। ଏଥର କିନ୍ତୁ ଲିଖିତ ନଦେଲେ ଯେ ଆମେ ଉଠିବୁନି ଏଠୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି ଯେ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଠି ଆମେ ଧାରଣା ଦେବୁ, ଏଠି ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆମେ ମଧ୍ୟ ଅନୁରୋଧ କରିବା ସରକାର ତୁରନ୍ତ ଆୟୁଷ ଡାକ୍ତରମାନଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କର ଯାହା ସମସ୍ୟା ରହିଛି ତାର କେମିତି ସମାଧାନ ହେବ, ରୋଗୀ ସେବା ଯେମିତି ବାଧାପ୍ରାପ୍ତ ନ ହେବ, ଡାକ୍ତରମାନେ ଯେମିତି ନିଜର କାର୍ଯ୍ୟରେ ଠିକ୍ ଭାବେ କରିପାରିବେ ସେ ଦିଗରେ ଧ୍ୟାନ ଦେଲେ ଏ ଧାରଣା ରହିବନି କି ବିକ୍ଷୋଭ ରହିବନି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।